ହେ ପାଣ୍ଡିଆ, ନବୀନ ନିବାସରୁ ବାହାରି ଏବେ ଲୋକଙ୍କ ପାଖକୁ ଆସ। ବନ୍ଧୁବର୍ଗ, ଲିଭ୍ ଲାଇଫ୍ ଓଡ଼ିଆର ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରସଙ୍ଗଟି ଆପଣ ତ ଜାଣିବେ, କିଏ ପାଣ୍ଡିଆନ ଆପଣ ସମସ୍ତେ ଜାଣିଛନ୍ତି। କେଉଁଠି ଅଛନ୍ତି? ନବୀନ ନିବାସ। କାହିଁକି ଅଛନ୍ତି ନା, ପୂର୍ବରୁ 2024 ମସିହାରେ ନିର୍ବାଚନ ସମୟରେ ସେ ବିଜେଡିର ନେତା ହେବା ପରେ ବା ବିଜେଡିର ଷ୍ଟାର କ୍ୟାମ୍ପେନର ଭାବରେ ଲୋକମାନଙ୍କୁ କହିଥିଲେ, ଯଦି ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତାହେଲେ ମୁଁ ସନ୍ନ୍ୟାସ ନେଇଯିବି ବା ରାଜନୀତିରୁ ସନ୍ନ୍ୟାସ ନେବି। କଥା ରଖିଲେ, ରାଜନୀତିରୁ ସନ୍ନ୍ୟାସ ନେଇ ଏବେ ବି ସେ ନବୀନ ନିବାସରେ ଅଛନ୍ତି, ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଏ କଥା ତ ସମସ୍ତେ ଜାଣିଛନ୍ତି। କାହିଁକି ଏ କଥା ଆମେ କହିବାକୁ ଚାହିଁବୁ? ବିଜେଡିରେ ଏବେ ଯୋଉ ବିଦ୍ରୋହର ବହ୍ନି ଜଳୁଛି ବା ବିଦ୍ରୋହର ଦୀପଶିଖା ଜଳୁଛି, ତାହା କେବଳ ପାଣ୍ଡିଆନଙ୍କ ପାଇଁ। ବିଜେଡି ଏବେ ଦି ଭାଗରେ ବିଭକ୍ତ। ଗୋଟିଏ ଗୋଷ୍ଠୀ ପାଣ୍ଡିଆନ, ଆଉ ଗୋଟିଏ ଗୋଷ୍ଠୀ ଅଣ ପାଣ୍ଡିଆନ। ପାଣ୍ଡିଆନ ଗୋଷ୍ଠୀ ବେଶ ଆକ୍ଟିଭ। ଆପଣ ଯେମିତି ଦେଖିବେ, ପାଣ୍ଡିଆନ ଗୋଷ୍ଠୀ କିଏ? ଯେପରି ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ଶ୍ରୀମତୀ ସୁଲତା ଦେଓ, ଇ ଜଣାଶୁଣା ପାଣ୍ଡିଆନ ଗୋଷ୍ଠୀର ଜଣେ ଜଣେ ସଦସ୍ୟ। ଅଣ ପାଣ୍ଡିଆନ କିଏ? ଗୋଷ୍ଠୀର ସଦସ୍ୟ କିଏ? ଯେପରି ବଦ୍ରି ନାରାୟଣ ପାତ୍ର, ଯେପରି ଦେବାଶିଷ ସାମନ୍ତରାୟ, ଯେପରି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପ୍ରଫୁଲ୍ଲ ମଲ୍ଲିକ, ଏମାନେ ହେଉଛନ୍ତି ଅଣ ପାଣ୍ଡିଆନ ଗୋଷ୍ଠୀ ସଦସ୍ୟ। ମାନନ୍ତୁ ବା ନ ମାନନ୍ତୁ, ବିଜେଡି କଣ ମାନିବ ନିଜ ମୁହଁରେ? ବିଜେଡି ନେତା ଯେ ସୁପ୍ରିମୋ ସେ ନବୀନ ପଟ୍ଟନାୟକ, ସେ ତ କହିସାରିଛନ୍ତି ଯେ ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନ, ତାଙ୍କୁ ଭୈରବ କାର୍ତ୍ତିକ ପାଣ୍ଡିଆନ ବୋଲି ଆଉ କହୁନାହାନ୍ତି, କାର୍ତ୍ତିକ ପାଣ୍ଡିଆନ। ସେ କାର୍ତ୍ତିକ ପାଣ୍ଡିଆନ ଏବେ ସନ୍ନ୍ୟାସ ନେଇଛନ୍ତି, ତାଙ୍କୁ ନେଇ ଆଲୋଚନା କରାନଯିବା ଉଚିତ। ସେ ଓଡ଼ିଶା ପାଇଁ, ଦଳ ପାଇଁ, ମାନେ ବିଜେଡି ପାଇଁ ଅନେକ କିଛି କରିଛନ୍ତି। ସେ ଜଣେ ଉତ୍ତମ ପୁରୁଷ ଖାଲି ନୁହନ୍ତି, ପୁରୁଷ ଶ୍ରେଷ୍ଠ। ଆମେ କହିବା କଥା ହଉଛି ଯେ ପାଣ୍ଡିଆନ ଅଣ ପାଣ୍ଡିଆନ ଗୋଷ୍ଠୀ ବିଜେଡିରେ ଏ ଦୁଇ ଭାଗ ବିଭକ୍ତ ବା ବିଜେଡିରେ ଦୁଇଟି ଗୋଷ୍ଠୀ ଅଛି। ଏହାକୁ ହୁଏତ ସାମ୍ବାଦିକତାରୁ ବା ସାମ୍ବାଦିକ ଜୀବନରୁ ରାଜନୀତିକୁ ଆସିଥିବା ସତ୍ୟ ବିମଲ ମିଶ୍ର କି ମ୍ୟାଡାମ ସୁଲତା ଦେଓ କି ପ୍ରଣବ ପ୍ରକାଶ ଦାସ କେହି ମାନିବେ ନାହିଁ। କିନ୍ତୁ ରାଜ୍ୟସଭା ସଦସ୍ୟ ବା ସାଂସଦ ମୁନ୍ନା ଖାଁ ଯେଭଳି ଭାବରେ ନବୀନ ନିବାସରେ ପଶି ବିଦ୍ରୋହ କଲେ, ସେଥିରୁ ଜଣା ପଡ଼ିଥିଲା ଯେ ବିଜେଡିରେ ଠିକଠାକ ନାହିଁ, ନବୀନ ସ୍ଥିର ଆଉ ସବୁ ଅସ୍ଥିର। ଆଉ ସେଇଥିପାଇଁ ଆମେ କହିବା କଥା, ଭୈରବ କାର୍ତ୍ତିକ ପାଣ୍ଡିଆନ ବା କାର୍ତ୍ତିକ ପାଣ୍ଡିଆନ ଆଉ ନବୀନ ନିବାସରେ ଲୁଚିକି ରହିବା ଉଚିତ ନୁହେଁ ବା ସନ୍ନ୍ୟାସ ଜୀବନ ନ ବିତେଇବା ଉଚିତ। କାରଣ ଲୋକ ତାଙ୍କୁ ଖୋଜୁଛନ୍ତି, ମାନେ ଲୋକମାନେ, ତାଙ୍କ ଦଳର ନେତାମାନେ ଖୋଜୁଛନ୍ତି ଯେ ତୁମେ ବାହାରକୁ ଆସ, ଯାହା କହିଥିଲ ବର୍ଷେ ବିତିଗଲା, ସନ୍ନ୍ୟାସ ତ ବର୍ଷେ ନେଇଗଲ, ଏବେ ଆଉ ସନ୍ନ୍ୟାସ ଜୀବନ ବିତାଉନି, ଆମକୁ ଭାରି କଷ୍ଟ। ପ୍ରଣବ ପ୍ରକାଶ ଦାସଙ୍କୁ ଭାରି କଷ୍ଟ ଲାଗୁଛି, ପ୍ରଭାତ ବିଶ୍ୱାଳଙ୍କୁ ବି କଷ୍ଟ ଲାଗିଲାଣି।
ଯଦିଓ ପ୍ରଭାତ ତ୍ରିପାଠୀକୁ କଷ୍ଟ ଲାଗୁନି, ସେ ଖୋଲାଖୋଲି କହୁଛନ୍ତି ଯେ ପାଣ୍ଡିଆନଙ୍କ ପାଇଁ ଦଳଟା ଆଜି ବିପର୍ଯ୍ୟୟ ଆଡ଼କୁ ମୁହାଁଉଛି ବା ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା, 24 ବର୍ଷ ଶାସନର ପତନ ହେଲା। ଏଇ ତମାମ ଘଟଣାକୁ ନେଇ ଆମର କହିବା କଥା ଯେ ପାଣ୍ଡିଆନ ଆଉ ଅଛୁଆ ନୁହନ୍ତି ଓଡ଼ିଶା ପାଇଁ, ଓଡ଼ିଶା ରାଜନୀତି ପାଇଁ, ଓଡ଼ିଶା ରାଜନୀତି ବିଶେଷ କରି ବିଜେଡି ପାଇଁ। ବିଜେଡିର ବହୁ ସଂଖ୍ୟକ କର୍ମୀ ନେତା ପାଣ୍ଡିଆନଙ୍କ ସପକ୍ଷରେ ଅଛନ୍ତି। ଭୈରବ କାର୍ତ୍ତିକ ପାଣ୍ଡିଆନ ବା କାର୍ତ୍ତିକ ପାଣ୍ଡିଆନ, ଆପଣ ଯାହା କରିଥିଲେ ବିଜେଡି ପାଇଁ ବା ଆପଣଙ୍କୁ ଯଦି କେହି ବି ସମାଲୋଚନା କରୁଥିଲା, ଆପଣ ସେ ସମାଲୋଚନାକୁ ସହି ପାରୁନଥିଲେ। ଗୋଟେ ମିତ୍ରଭାନୁ ମହାପାତ୍ର, ଆଶିଷ ଠାକରେ, କେତେ କାହାକୁ ଲଗେଇ କେତେ କାହାକୁ ଜେଲକୁ ପଠେଇଛନ୍ତି, ଆପଣ ସେଇ ସମ୍ପର୍କରେ ସମୀକ୍ଷା କରନ୍ତୁ। କିନ୍ତୁ ଆମେ ଏକଥା କହୁଛୁ ଯେ ବିଜେଡିର ପ୍ରଣବ ଟିମ୍ ବା ପ୍ରଣବ ପ୍ରକାଶ ଦାସ ଟିମ୍ ଠାରୁ ମ୍ୟାଡାମ ସୁଲତାଙ୍କ ଯାଏ ଆପଣଙ୍କୁ ଭାରି ଖୋଜୁଛନ୍ତି। ଆପଣ ଆଉ ନବୀନ ନିବାସରେ ନ ରହି ପଦାକୁ ଆସନ୍ତୁ, ଲୋକଙ୍କ ପାଖକୁ। ଯେମିତି ହେଲିକପ୍ଟରରେ ଯାଉଥିଲେ, ଏବେ ହୁଏତ କାରରେ ଚାଲ ଆସନ୍ତୁ। ଲୋକ ଭାରି ଖୋଜୁଛନ୍ତି। ସେଦିନ ହୁଳହୁଳି ପକାଉଥିଲେ, କଳା ବି ପଡୁଥିଲେ। ଆଜି କିନ୍ତୁ ଆଉ କଳା ବୋଳିବେ ନାହିଁ। ଆମର ଯାହା ଅନୁଧ୍ୟାନ, ଆଉ କଳା ବୋଳିବେ ନାହିଁ। ଆପଣ ଆଗକୁ ଆସନ୍ତୁ। ଏଥର ହୁଳହୁଳି, ହରିବୋଲ, ଜିନ୍ଦାବାଦ ନିଶ୍ଚିତ ଭାବରେ ଶୁଣିବେ ଏବଂ ଆପଣ ପୁଣି ଫୁଲ ହାର ପିନ୍ଧିବେ, ଆଉ ଆପଣଙ୍କୁ କେହି ମୁର୍ଦାବାଦ କହିବେ ନାହିଁ। କାରଣ ଆପଣ ବିଜେପି ପାଇଁ ଯେଭଳି ଆସେଟ୍ ହେଇଥିଲେ ବା ବିଜେପିକୁ କ୍ଷମତାକୁ ଆଣିବା ପାଇଁ ଆପଣ ଯେଭଳି ଭାବରେ ଦମନ ନୀତିକୁ ଆପଣେଇଥିଲେ, ସେଇଭଳି ଭାବରେ ଏବେ ବିଜେଡି ପାଇଁ ଆପଣ ବଡ଼ ଆସେଟ୍ ବା ଆପଣ ନବୀନଙ୍କ ଉତ୍ତରାଧିକାରୀ ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ତେଣୁ ଆପଣଙ୍କୁ ସ୍ୱାଗତ କରାଯାଉଛି ବିଜେଡିର ପାଣ୍ଡିଆନ ଟିମ୍ଙ୍କ ପକ୍ଷରୁ ବା ପାଣ୍ଡିଆନ ସପକ୍ଷବାଦୀ ନେତାମାନେ ଆପଣଙ୍କୁ ଖୋଜୁଛନ୍ତି। ହେ ପାଣ୍ଡିଆନ, ନବୀନ ନିବାସ ଛାଡ଼ି ଲୋକଙ୍କ ପାଖକୁ ଆସ। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଧନ୍ୟବାଦ ସମସ୍ତ।